ଆଜି କଲି। ଆରେ ମୁଁ ଆଇଁଷ ଖାଉନି।
ଆଜି ନୁହଁ, ଆଜି ଛାଡ଼ିଦିଅ।
ଚିକେନ ତୁ ଖାଇବୁନୁ, ତୁ ଝୋଳ ଆଳୁ।
ମାଛ।
ଦେଶୀ ମାଛ ଧଇଲ କେତେ କଣ?
ଦେଶୀ ମାଛ।
କେତେଟାରୁ ଯାଇଥିଲ? କେତେ ଜଣ ଯାଇଥିଲ?
ଦୁଇ ଜଣ ଯାଇଥିଲୁ।
ଦୁଇ ଜଣ ଯାଇଥିଲ।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏବେ ହେଇଛି ସକାଳ 6ଟା। ପୁରା ଦେଖିପାରୁଥିବେ କୁହୁଳା ପୁରା କେମିତିଆ ହେଇଛି ପୁରା। ଆମେ ବି ଜଙ୍ଗଲ ଆଡ଼େ ଆସିଥିଲୁ ବୁଲାବୁଲି କରିବାକୁ, ମୟୂର ଫୟୂର ଦେଖିବାକୁ। ସକାଳଟାରୁ ପୁରା ସାଉଣ୍ଡ ମାନେ ପ୍ରବଳ କୁହୁଳା ଦେଖୁଥିବ, କିଛି ଦେଖାଯାଉନି ପୁରା। ଆଉ ଚାଲ ଏବେ ଦେଖିବା। ହେଲେ ମୟୂର ତ ଏବେ ପଳେଇବେଣି, କାହିଁକିନା 6:30 ହେଲାଣି, ଆଉ ନାହାନ୍ତି। ଆମେ ଏବେ ଯିବା ଗାଁକୁ। ଗାଁରେ କିଛି ଦେଖେଇବି ତୁମକୁ କିଛି, ଆଜି ଗୋଟେ ସରପ୍ରାଇଜ୍ ଅଛି। ଚାଲନ୍ତୁ ଏବେ ଗାଁ ଭିତରକୁ ଯିବା। ଆଉ ଦେଖିବ ତ କେମିତି କୁହୁଳା ଟୋଟାଲ କମୁନି, ଏବେ ଅଧିକ ଅଧିକ ପୁରା ମାଡ଼ିଲାଣି। ଆଉ ଦେଖିବ ତ ଏଇଟା ହେଲା ମୋ ଗାଡ଼ି, ଆଇନା ଗୋଟେ ନାହିଁ, ଖାଲି ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ ହେଉଛି। ମୋ ଗାଡ଼ି ପୁରା ଭାଙ୍ଗିକି ଦେଖ କେମିତି ହେଇଛି, ଏରା ସବୁ ଅବସ୍ଥା ନାହିଁ। ମୁଁ ହିଁ ଭାଙ୍ଗିଛି ଏରା। ଏ ଗାଡ଼ି ଟୋଟାଲ ଏରା ସବୁ ନାହିଁ, ସେଇଠି ଫିଠି ଚିରିକି ସବୁ ଇଏ ହେଇଯାଇଛି। ଆମର ମେନ୍ ଯେଉଁଠି ଚାବି ଲାଗୁଛି, ଚାବିର ବି କଭର ନାହିଁ, ସବୁ ଭାଙ୍ଗି ଯାଇଛି। ଆଉ ଦେଖୁଥିବେ ମୋର ଏଇଠି ଆକ୍ସିଡେଣ୍ଟର ହାତ, ଏରା ସବୁ ଅବସ୍ଥା ନାହିଁ। ଆମ ମୁହଁ ବି ହେଇଥିଲା ଟୋଟାଲ, ମୋ ଗାଡ଼ି ଭାଙ୍ଗି ଯାଇଥିଲା ପୁରା। ସବୁ ଏମିତି ସଜ କରାହେଇକି ଏବେ ଚଲିଆ ହେଉଛି। ଚାଲ ଏବେ ଯିବା ଗାଁ ଆଡ଼େ। ତ କୁହୁଳା ଦେଖୁଥିବ କେମିତି ହେଇଛି। ଏବେ 7:30 ହେଲାଣି, କୁହୁଳା କମୁନି ଟୋଟାଲ, ଖାଲି ମାଡ଼ି ଆସୁଛି କୁହୁଡ଼ା। କାଳିଆର ଏବେ କାମ ଚାଲିଛି, ବାଲି ଅଲୋଡ଼ ହେଉଥିଲା ଏବେ କାଳିଆର। ଓ ରାସ୍ତାରେ ଯେଉଁ ପଡ଼ିଥିଲା ସବୁ ସାଇଡ଼ କରିକି ସବୁ ଆଣୁଛନ୍ତି।
ଝିଅ।
ଆଉ ହବନି ନା ସେତିକି କରାହବ? ପଡ଼ା ହେଉଛି ରାସ୍ତାରେ ସବୁ ବାଲି। ସାଇଡ଼ କରିସାରିଲେଣି। ଚାଲ ଏବେ ଦେଖିବା ତାଙ୍କ ଘର ଆଡ଼, ତାଙ୍କର ସବୁ କେମିତି କ'ଣ ଭାଙ୍ଗିଛନ୍ତି କରିଛନ୍ତି। କାଳିଆର ପୁରା ଘର ପୁରା ଭାଙ୍ଗି ଦେଇଛନ୍ତି ପୁରା ସବୁ। ଏବେ ଚାଲିବ କାମ। ଇନ୍ଦିରା ଆବାସ ଆଇଛି। ତାଙ୍କର ସବୁ ଏବେ ଏଇଠି ନୂଆ କରିନ୍ତି ରହିବାକୁ, ଖାଲି ଘର ହେଇଗଲା ପରେ ହବ। ଆଉ ଏଇଟା ତାର ବାରିଆଡ଼ ପୁରା ଭାଙ୍ଗି ଦେଇଛନ୍ତି। ଚାଲ, ତାଙ୍କ ଘର ତ ଏବେ ତିଆରି ହବ। ଚାଲ ଘର ତିଆରି ହେଲା ବି ଦେଖେଇବା ଏବେ। ଚାଲ, କାଳିଆ ଏବେ ଫୁଲ୍ ବ୍ୟସ୍ତ ତାଙ୍କର ଘର କରିବାରେ। ଏକ କୁକୁର କାମୁଡ଼ି ଦେଇଛନ୍ତି, କ'ଣ କରିବ ଏବେ। ଘର ତାଙ୍କର ଏଇଠି ସେଇଟା ଚାଲିବ। ପଥର ଏବେ ରାସ୍ତାରେ ଅଛି ବୋଲି ସବୁ ସାଇଡ଼୍ କରାହେଉଛି।
ବାଲି ସାଇଡ୍ ହବନି ବୋଲି ପଥର ଦିଆ ହଉଛି।
ଓହୋ, ସେଇ ଏକା କଥା କ'ଣ ଅଛି, ତୁ ନଙ୍ଗା ବୁଝଉଛି।
ବଳ ଅଛି, ପଥର ଟେକି ପାରିବୁ।
ହଁ, ଚାଲେ ସେତିକି ଥାଉ, ବରା ହଙ୍କା ଖାଇକି ଆସିବା।
ଚାଲୁନ।
ଚାଲ।
ଲାଗିଗଲାଣି। ତାକୁ ଏମିତି କରିଛି ଯେ ଏଇ ଆସରେ କେମିତି ଢଳେଇ ଆସରେ ପୁରା ସାଇଜ କରିକି ଗୋଟେ ଜାଗା ଦେଇଦେବୁ।
ହଁ, କାଇଁ ଏ ରାସ୍ତା ବି ପୁରା ଇଏ ହେଇଯିବ।
ଆରେ ଏତେ କାଢିଲା ବେଳକୁ ଏଇ ଯାଙ୍ଗେ କେତେ ବାଲି କଲୁ, ପୁଣି ଅଧଘଣ୍ଟା ବାଲି କାଢିବାକୁ ପଡ଼ିବ।
ଆଗ କହୁଛୁ ପଥର ଦେଇଦେବୁ।
ଅଳ୍ପ କାଢି ଗୋଟେ ପଥର ଦେଇଦେବୁ।
ଚାଲ, ହଁ ଚାଲ ଚାଲ, ବରା ଖାଇକି। ଲାଜ କରୁଛି ଏବେ ସେ। ବାହାଘର ତାର ହବ ଯେ ତାର 2 ତାରିଖରେ ବାହାଘର ହବ ଆମ ପିଙ୍କିର। ଏଠି ଏଇ କାନର ଏବେ ତାଙ୍କର ଦେଇଛନ୍ତି ଗିଫ୍ଟରେ ତାକୁ। କ'ଣ ଗିଫ୍ଟ? କ'ଣ ତମର ଇଏ ଦେଲେନି? ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା? କେତେ ଟଙ୍କା ଏଇଟା? 50,000। ଏଇଟା ସେଥିରେ ଶଙ୍ଖ ଭଳିଆ ହେଇଛି। ଆଉ ଇଏ ହେଲା ସେଇଠି ପିଙ୍କି। ଏବେ ଅନ୍ଧାର ହେଇଯାଇଛି ନା, ଦେଖାଯାଉନି, ନହେଲେ ଦେଖାନ୍ତା। ଆଉ ଲାଜ ଲାଗୁଛି। ଏ ବାହା ହବ ବୋଲି ଖାଲି ଖୁସି ହେଉଛି ସିଏ।
ଆମ ଭାଉଜ ଏ କି ଲାଜ ତ ଏବେ ଚାଲିବ ବୋଲି ପୁରା କରାହେଉଛି। ଓ ଆଉ ଏଇଠି ଖାଲି ଲାଜ ଲାଗୁଛି ତାକୁ। ଆଉ କାହିଁ ଯୋଉ କ'ଣ ମେହେନ୍ଦି କାହିଁ? ହଉ ଚାଲ ଯିବା ଏବେ, ଆମର ସକାଳୁ ଭୋକ କଲାଣି, ଆମେ ବରା ଖାଇବାକୁ ଯାଉଛୁ ଯିବା। ସୁନ୍ଦରୀ ଭାଉଜ ପାଣି ପାଇଁ ଯାଉଛନ୍ତି ପୁରା ହସ କରି ଗୋଲାପ ପୁରା ଦେଖ ଖରା ପୁରା ଚମକୁଛନ୍ତି। ଯା ଯା ପାଣି ପାଇଁ ଯା। ନୂଆ ନୂଆ ଏବେ ବ୍ଲଗ୍ କରୁଛି ଆଉ। ଫୁଙ୍କିଦେ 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 ଫୁଙ୍କି। ବରା ଘୁଗୁନି ଆସିଲା ଭାରି। ଇଏ ଦେବର ଭେରାଇଟି ଷ୍ଟୋର ବରା ଘୁଗୁନି କେମିତି କ'ଣ ଲାଗୁଛି ଏରା? ହଁ, କେମିତି କ'ଣ? ଆଉ କିଛି କହନୁ, ସକାଳୁ ଖାଇଦେବା ଆଉ ଦେଖିବ।
ଦାନ୍ତ ଘଷିନି।
କ'ଣ ତୁ ଖାଉନୁ?
ମୁଁ ଖାଇବି।
ତୁ ଖାଇଦିଏ, ମୋ ଥରେ ଦିଏନି ଦିଏନି, ମୋ ପୁଅ ଗୋଟିଏ ଢେରେ।
ମୁଁ ଦାନ୍ତ ଘଷିନି।
କିଏ?
ମୁଁ।
ଫଳମୂଳ ନାହିଁ ଦୋଷ ହେଲା। ବରା ଖାଇଲା ଦାନ୍ତ ଘଷିଲା।
ହଁ, ଚାଲ ଏବେ ବରା ଖାଇଦେବା। ସିଏ ତ ଆସିବେନି ବାଳି। ଆମର ଗୋଟେ କୁରକୁରି ଖାଉଛି।
ଗୋଟେ ଶୁଖିଲା ବରା, ଶୁଖିଲା ବରା।
ଶୁଖିଲା ବରା ଏଇଠି, ଶୁଖିଲାଟା ଉପରେ ଅଛି ମୋର। ଏଇଟା ନେଇଯା, ଏଇଟା ନେଇଯା, ତାକୁ ଦିଏ।
ପୋଡ଼ିଆ ତାକୁ।
ଏପଟେ କ'ଣ ପୋଡ଼ିବ କ'ଣ ଗୋଟେ ଅଛି କି? ହଁ, ଏପଟେ ଶୁଖିଲାଟା ପରା।
ନେ ଭାଇ, ପୋଡ଼ିଆ ତାକୁ।
ପୋଡ଼ିଲେ କୋଉ କୋଉ ଭୋଗନିରେ କ'ଣ ହେଇଛି କି ଦି।
ବରା ଖାଇବୁ? ହାଁ, ରାଗ ଦେଖିଲୁ।
କେହି ଖାଇନାହାନ୍ତି। ଆରେ କେହି ଖାଇନାହାନ୍ତି।
ମୁଁ ଖାଇ ଦେଇଥାନ୍ତି ନହେଲେ।
ଆମେ ଏଠି ଜଗିକି ବଇଛୁ। ତୁ କ'ଣ କଲୁ? ସେଇ ଯୋଉ ହଗିବାକୁ କହୁଥିଲୁ, ସେ ଯାଇକି ଝାଡ଼ା ବସିଲା।
ଘରେ ନେଇକି ବସିକି।
ଆଉ ଏଠି
ଏକା ଟାଇମ୍ ଏଠି ଯାଇଥାନ୍ତା, ଡବଲ ଯାଇଥାନ୍ତା, ସେ ହଗିଥାନ୍ତା, ଛଅ ଯାଇଥାନ୍ତେ ବହୁତ ଟାଇମ୍।
ଆମର ଗୋଟେ ଖାଲି ଜଲଜିରା ଆଣେ ଥଣ୍ଡା। ଆଉ ବରା ଖାଇସାରିଲା ପରେ ସେଟା ଖାଇଲେ ଗୋଟେ ପେଟରେ ରିମିକ୍ସ ହେଇଯିବ। ଅଧାରେ ଥୋଇ ଦେଇକି ଠୁଙ୍ଗା ଯାଇଥିଲା ପିଲାକୁ ଝାଡ଼ା ବସିବା ପାଇଁ, ଖାଇ ତାପରେ ଏଇନା ଆସିକି ଖାଉଛି।
କଣ କରିବା ଆଜ୍ଞା, ସାଂସାରିକ କଥା, ସବୁ କଥା ବୁଝିବାକୁ ପଡୁଛି।
କାଳିଆ ସ୍ପନ୍ସରସିପ୍ ସବୁ।
ଜଲଜିରା ବ୍ରାକେଟରେ ଡ୍ୟୁ ନାଇରେ।
ଡିଉନ ଏଟା ମିରିଣ୍ଡା, ସ୍ପାଇସ୍ ଜିରା। ବରା ସହିତ ଏଟା ଖାଇଲେ ଟିକେ ପେଟରେ ଜୀର୍ଣ୍ଣ ହେଇଯିବ, ଆଉ ପେଟରେ ସେତେ ଆଉ ପ୍ରୋବ୍ଲେମ୍ ହେବନି। ଚାଲ ଏତିକ ଖାଇଦେଇକି ଆମେ ଯିବା ପୁଣି ବାବନକୁ ଖୋଜିବାକୁ। ବାବନ ଆଉ ଧରା ଛୁଆଁ ଦେଉନାହାନ୍ତି। ମହାଦେବ ଆଜି ଆଣିଛି ଧରିକି ମାଛ ସକାଳୁ ସକାଳୁ। ତୁ କେତେଟାରୁ ଯାଇଥିଲୁ?
ନଳାରୁ ଝାଡ଼ା ବସାଣି ଟ୍ରେନ।
6ଟା। ଏକୁଟିଆ ବସୁଥିଲୁ ନା କ'ଣ?
ମାଛ ଖାଇବନି ମରିଯାଉଛି।
ଆମ ଚୁଆରୁ ଧରିଛୁ ମାଛ।
ଦେଶୀ ମାଛ ଧଇଲ କେତେ କଣ?
ଦେଶୀ ମାଛ।
କେତେଟାରୁ ଯାଇଥିଲ? କେତେ ଜଣ ଯାଇଥିଲ?
ଦୁଇ ଜଣ ଯାଇଥିଲୁ।
ଦୁଇ ଜଣ ଯାଇଥିଲ, ଏତେ ମାଛ ଧରିକି ଆସିଲ। ହଉ, ଆପଣଙ୍କର ଆଜି ତରକାରୀ ବନିଗଲା ଦେଶୀ ମାଛର ଝୋଳ।
ତରକାରୀ 10 ଜଣ ଖାଇ।
ଦେଶୀ ଟିକେ ଆଣିବ।
ଆମକୁ ତ ଖାଇପାରିବୁନୁ ଆମେ, ଆମକୁ ଫଟୋ ଛାଡ଼ିଦବ। ହଉ, ଆମେ ଫେରିଲେ ତୁମର।
ତାହେଲେ ବରା ଫରା ତ ଖିଆ ହେଇଗଲା। ବାବରକୁ ଖୋଜା ଚାଲିଛି, ହେଲେ ବାବରକୁ ପାଉନୁ ଆମେ। ତା ପାଇଁ ଗୋଟେ ତାର ଗୋଟେ ସରପ୍ରାଇଜ ଅଛି ନା।
ଗାଡ଼ି ନମ୍ବର ହେଇକି।
ଚାଲ ଏବେ ବାବନକୁ ଖୋଜା ଚାଲିଛି, ବାବନକୁ ଖୋଜିବା। ଏତେ ଟାଇମ୍ ପରେ ବାବନକୁ ଫୋନ୍ କରି କରି ଏବେ ଏଇନେ ଆଉଛି। ଚାଲ ବି ଦେଖିବା। ସରପ୍ରାଇଜଟା ହେଉଛି ଏଇଠି। ପୁରା ଖୁସି, ଖାଲି ହସି ହସି ଯାଉଛି ବାବନ। ବାବନର ନୂଆ ଗାଡ଼ି ଆସିଛି।
ନୂଆ ଗାଡ଼ି ଆଇଛୁ ମାଛ ଖାଇ।
ଆଉ ନଡ଼ିଆ ଗୋଟେ, କଦଳୀ ଡଜନଟେ ଧରିକି ଆସ, ଗାଡ଼ି ପୂଜା ହବ ଆଜି।
ପୂଜା ତ ହେଇଯାଇଛି।
ଚିକେନ କିଲୋଟେ।
ପୂଜା ହେଇଯାଇଛି।
ଏ ନଡ଼ିଆ ଗୋଟେ, ନଡ଼ିଆଟା ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିବ ଆମର ଚିକେନରେ। ଚିକେନ କିଲୋଟେ ହେଲା, ନଡ଼ିଆ ଗୋଟେ, ଚିକେନଟା।
ନାଇଁ, ନଡ଼ିଆ କିଲୋଟେ, ଚିକେନ ଗୋଟେ। ନଡ଼ିଆ କିଲୋଟେ, ଚିକେନ ଗୋଟେ।
ଆରେ ଓଲା, ତୁ ଓଲା ଟିକେ ଦେଖିଆ।
ଗାଡ଼ି ଆସିଲା।
ଦେଖ ବାବନର ଗୋଡ଼ କେମିତିଆ ସବୁ ପାଉଛି। ଦେଇ ତୁ ଗୋଡ଼ ଟିକେ ଇଏ କଲୁ। ବାବନ ଗାଡ଼ି ସେଥିରେ ସ୍କୁଟି ଆଣିଛି। ଆରେ ଏପଟେ ପାଉନି, ସେ ଏପଟକୁ ପାଇଲେ ସେପଟକୁ ପାଉନି।
ପାଉଛି ପାଉଛି।
ଏଇ ଦେଇ ସିଧା କଲୁ। ଏଇଠି ଗାଡ଼ି ଡିଟୋ ମୋରି ଭଳିଆ।
ପୁରା ଗାଡ଼ି ନୂଆ ଆଣିଛି, ମାନେ କେମିତି କ'ଣ ଲାଗୁଛି? ସମସ୍ତଙ୍କୁ ମାଗୁଥିଲେ ନା ଗାଡ଼ି?
ଖୁସି ଲାଗୁଛି ଏବେ।
ନୂଆ ଗାଡ଼ି ଆଣିଲ, ପର ଗାଡ଼ିରେ ବୁଲୁଥିଲ, କେମିତି କ'ଣ ବର୍ତ୍ତମାନ ତାର ଅନୁଭୂତି କେମିତି କ'ଣ ଅଛି?
ହଁ, ଗୋଟେ ଅନୁଭୂତି ଦିଅ।
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଖୁସି ଅଛି? ଏତେ ଖୁସି ଯେ ମୁଣ୍ଡରେ ଚୁଟି ଆସି ଯାଉଛି ନା କ'ଣ?
ନାଇଁ।
ଓ ମାଇ। ତା ଗାଡ଼ି ଯେମିତିଆ, ଏଠି ମୋର ବି ଗାଡ଼ି ସେମିତିଆ ସେମ୍ ପୁରା। ହେଲେ ମୋର ଟିକେ ଗାଡ଼ିର ଅବସ୍ଥା ନାହିଁ, ଭାଙ୍ଗି ଯାଇଛି।
ବରା ମତେ କେତେବେଳେ ଦେଲ ଖାଇବାକୁ?
ହଁ, ତୁ ଯୋଉ ଗାଡ଼ି ଆଣିଲ, କ'ଣ ଆମକୁ କ'ଣ ମିଳିବ? ଆମକୁ କ'ଣ ମିଳିବ ଏବେ? ଆମକୁ କ'ଣ ମିଳିବ କହ।
ମୁଁ କଣ ମିଳିବ? ଭୋଜିରେ କରିଦବା ଆଉ, ଭୋଜିରେ କରିଦବା ଆଉ।
କୋଉଦିନ କ'ଣ ଭୋଜି ହବ?
ଆଜି କରିବା।
ଆଜି ତ ମୁଁ ଆଇଁଷ ଖାଉନି ସୋମବାର।
ସୋମବାର ତ ଆମେ ବି ଖାଇବୁନି।
ମଙ୍ଗଳା ଓଷା।
ନାଇଁ, ମଙ୍ଗଳବାର ଖାଉନି।
ହଁ, ମଙ୍ଗଳବାର।
ଯଦି ଖାଇବି ବୁଧବାର, ଯଦି ଖାଇବି ରବିବାର।
ତାହେଲେ ଆମେ ଗୋଟେ କାମ କରିବା, ଏବେ ଯିବା ହାରି ସେ ଜୟ ଭାଇନା ହାତିକି ଖଡ଼ି ପକେଇବା, କୋଉ କାହାର କୋଉ ଦିନ ସୁଝୁଛି ସେଇଦିନ ସୁଝେଇକି ଆମେ ଚିକେନ କିଲୋଟେ କିଣିବା। ଆଉ କାହିଁ ଏଇନେ କିଣିବା? ନୂଆ ଗାଡ଼ି ପୁରୁଣା ହେଇଯାଉ।
ନାଇଁ, ପୁରୁଣା ନାଇଁ।
ଆଉ?
କିଏ କରିବା?
କେତେବେଳେ କରିବା?
ମଙ୍ଗଳବାର, ବୁଧବାର।
ନାଇଁ, ଆଜି କରିବା।
ଆରେ ମୁଁ ଆଇଁଷ ଖାଉନି ବା।
ଆଜି ନୁହଁ, ଆଜି ଛାଡ଼ିଦିଅ।
ଚିକେନ ତୁ ଖାଇବୁନୁ, ତୁ ଝୋଳ ଆଳୁ ଖାଇବୁ।
ମୁଁ ସାନ ଭଳିଆ ଖାଉଛି।
ଆଜି ଛାଡ଼ିଦିଅ।
ତୁ ଆଇଁଷ ସୋମବାର ଖାଉନୁ?
ତୁ କୋଉଦିନ? କାଲି ଖାଇଲେ ବି ଚଳିବ ଟି? କାଲି ନହେଲେ ହବ କ'ଣ?
ତୁ ଚିକେନ ଖାଉନୁ ଟି? ସୋମବାର ଚିକେନ ଖାଉନୁ ଟି? ଚିକେନ ଝୋଳ ଆଳୁ ଖାଇଦବୁ।
ଆଇଁଷ ଖାଉନି। ନାଇଁ, କିଛି ଖାଉନି।
ଆଉ କିଛି ଖାଉନି ଆଉ?
ଭାବନ।
ନାଇଁ, କୁହ।
ତୋ ପାଇଁ ଗୋଟେ ଏକ୍ସଟ୍ରା ଆଇଟମ୍ ହବ।
ଏଇଟା କ'ଣ? ଆରେ ହଁ, ମେନ୍ ତ କ'ଣ ପଚାରି ପାରିବିନି। ଏ କ'ଣ ଡାଉନ୍ ପେମେଣ୍ଟରେ କେତେ ଟଙ୍କା ଦେଇକି କ'ଣ ଆଣିଲ?
70,000 ଡାଉନ୍ ପେମେଣ୍ଟ ଦେଲି।
ଏ ବୋ, ବାବନ ତ ଗୋଟେ ମାଲିକ, ବାବନ ପୁରା ମାଲିକ, ହାଇ ଫାଇ ଲୋକ ବାବନର, କିଛି ଟେନସନ୍ ନାହିଁ। ଦେଖ, ଆର ନମ୍ବର ପ୍ଲେଟ୍ ଲାଗିନି ନାହିଁ?
ନାଇଁ, ନମ୍ବର ପ୍ଲେଟ୍ ଆଜି ଆସିବ ବୋଲି ରିଙ୍କୁ କହିଥିଲା, ଆଣିକି ଆସୁନି।
ଆଣିକି ଆସୁନି ମାନେ ଗାଡ଼ିଟା ତ କିଣିଛୁ ନା, ତୁ ଦେଇ ଦେଇ।
ଆରେ କେମିତି କ'ଣ ହବ ତାର ନମ୍ବର ପ୍ଲେଟ୍ କେବେ କ'ଣ ଆସିବ?
ହଁ।
ଆରେ ନୟାଗଡ଼ରେ ଆସିବ ନମ୍ବର ପ୍ଲେଟ୍।
ତୁ ତ ଆଉ
ନୟାଗଡ଼ ଅଛି, ଆଜି ମୁଁ ନୟାଗଡ଼ ଯିବି, ଚାଲୁନ।
ଆରେ କାଲି ଯାଇଥିଲା ସୁସନ ନା ନାହିଁ? ପୁଣି ଦେଖ।
ଏ ଚାଲୁନ, ଆଜି ନୟାଗଡ଼ ଯିବା, ନୟାଗଡ଼ ବୁଲିକି ଆସିବା।
ନୟାଗଡ଼ ବୁଲିବାର ନାହିଁ, ଇଏ ଯାଇପାରିବେନି କୋଉ ଆଡ଼େ ଗାଡ଼ି, ଏ ଗାଡ଼ି।
କୁଆଡ଼େ ଗାଡ଼ି ଯାବେ ନମ୍ବର ପ୍ଲେଟ୍?
କାହିଁକି, ମୁଁ ନୟାଗଡ଼ ନେଇକି ପଳେଇବି।
ତାପରେ ଲକ୍ଷେ ଟଙ୍କା ଫାଇନ୍ ହେଲେ ମୁଁ ହିଁ ଦେବି।
ଲକ୍ଷେ ଟଙ୍କା ଫାଇନି? ଆରେ ଗାଡ଼ି ଦିଅ 2 ଟଙ୍କା, ଲକ୍ଷେ ଟଙ୍କା।
ଏ ଲିମ୍ବୁ କାଢି ଦିଅ, ଲିମ୍ବୁ ଶୁଖିଗଲା।
ଏଇଟା ଟୋଟାଲ ଏଇଟା କେତେ ଟଙ୍କା?
ଟୋଟାଲ ଲକ୍ଷେ 14।
ଲକ୍ଷେ 14 ପଇଲା। ତାହେଲେ ମୋର ବି ତ ସେତିକି, ଆଉ କ'ଣ, ମୋର ବି ସେତିକି ପଡ଼ିଥିଲା।
ଲକ୍ଷେ 14 ତ ଏ ସବୁ।
ଆମର ଖାଲି ସୁଝି ସାରିଲୁ, କିସ୍ତି ଫିସ୍ତି ପୁରୁଣା ହେଇଗଲାଣି।
ଆସୋସିଏଟ ମିଶିକି ଲକ୍ଷେ 14।
ଲକ୍ଷେ 14।
ଓନରସିପ?
ସେ ପକ୍ଷୀ।
ପକ୍ଷୀ ନାଙ୍ଗରେ। ହଁ ଯେ, ଏବେ ଯୋଉ ହେଲା, ଏବେ ଭୋଜିଟା ଏବେ କୋଉଦିନ ତୋର?
ମଙ୍ଗଳବାର ବା।
ମାନେ କାଲି?
କାଲି।
କାଲି ହବ।
ଗାଡ଼ି ଏବେ ପକ୍ଷୀ ମାଷ୍ଟରଙ୍କ ନାଁରେ ଅଛି?
ସତରେ ଟି?
ହଁ।
ହଁ, ଭଲ କରିଛ।
ପକ୍ଷୀ ନା ଆଉ ତମ ବାପାଙ୍କ ନାଁରେ ହେଲାନି?
ବାପାଙ୍କ ନାଁରେ, ବାପା କହିଲେ ମୁଁ ତ ପଥର ଗାଡ଼ି ପଳଉଛି।
ହଁ, ହଉ, ଚାଲ।
ଭଦ୍ର ଲୋକଙ୍କ ପଚାରିଲେ ଶୁଖୁଆ ଆଇଁଷ।
ଶୁଖୁଆ ଆଇଁଷ ନୁହଁ?
ନା, ଶୁଖୁଆକୁ ଶୁଖିଆ ହେଇଯାଉଛି ହଁ।
ନା।
ଶୁଖୁଆକୁ
ମରିଯାଉଛି 10-15 ଦିନ ଆଗରୁ।
ମାଛର ଡେଡ୍ ବଡିଟା, ମାଛର ଡେଡ୍ ବଡିଟା।
ଚିକେନ ଟା କଣ ନଗଦ ଡେଡ୍ ବଡିଟା, ସାଙ୍ଗେ ସାଙ୍ଗେ ମୃତ୍ୟୁ।
ନାଇଁ, କଣ କହୁଛ? ଗୋଟେ ଫାଇନାଲ କରିକି କୁହ ନା।
କାଲି କରିବା।
କାଲି କାଲି ହେଇକି ଚମ୍ପେଇ ନାଳି କହିଲା ଭଳିଆ କାଲି ଖାଇବି, କାଲି ଖାଇବି, କାଲି ଖାଇବି ହେଇଗଲାଣି। ହେଲା, ଆସିଲଣି ତମେ 15 ଦିନ ହେଲା।
କାଲି କନଫର୍ମ।
15 ଦିନ ହେଲା ଆସିଲଣି, ଆମ ମୁଖରେ ତମେ 15 ଟଙ୍କା ପକେଇ ନାହ।
ହେ, ଯୋଉଦିନ ଆଇବି ସେଇଦିନ ତ 40 ଟଙ୍କା।
ଆମ କିଣିଲ।
ତୁଣ୍ଡରେ।
40 ଟଙ୍କାର।
ଟଙ୍କାର ଗାଡ଼ି ଗୋଟେ କିଣିଲ।
40।
40 ଟଙ୍କାର ମାନେ କେତେ ଜାଣିଛ? ଟୋଟାଲ 40 ଟଙ୍କା ଖାଇଥିଲା ବହୁତ।
କଣ? ଆରେ ଏଇ ପେଟରେ ମୁଁ ସବୁଦିନ 60 ବରା ଖାଉଛି, 60 ବରା ଖାଉଛି, କିନ୍ତୁ
ପେଟ ନା ଏଇଟା କ'ଣ କରି ତୋର ରାକ୍ଷସ ଗୋଡ଼ଉଛି।
କଣ ଗୋଟେ କହିବୁ, ହଁ ଭାଇମାନେ ଆସିଲେ ବାହାରୁ ନାଇଁ, ଗୋଟେ ଦବା କି ଗୋଟେ ଖୁସି।
କାଲି କରିବା ବା। କାଲି କରିବା।
ହଁ, ହଉ, ଚାଲ।
କରିବା କରିବା ହେଇକି।
ତାହେଲେ ସିଏ ତ ଏବେ କହିଲା ବାବନ ଏବେ ଭୋଜି ପାଇଁ ଦବ ଖାଇବାକୁ କାଲି।
କାଲି କରିବା।
ଏବେ କାଲି ବି ଆମେ ବ୍ଲଗ୍ କରିବୁ। ଆଜି ଆମର ଏତିକି ଏଣ୍ଡ କରୁଛୁ, କାହିଁକିନା ସରପ୍ରାଇଜ୍ ତ ଆପଣ ଦେଖିଥିଲେ। ଯଦି ଭିଡ଼ିଓ ଗୋଟେ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।
ଗୋଟେ କାମ କରିବା ଆନନ୍ଦ।
ହୁଁ।